ଦୁନିଆରେ ଏବେବି ବଞ୍ଚିଛି ପାରମ୍ପରିକ ଆଦିବାସୀ ଲୋକବାଦ୍ୟ ଡୁମଡୁମା। ଏହି ଆଦିବାସୀ ଲୋକବାଦ୍ୟ ଡୁମଡୁମାରେ ଝୁମୁଛି ନବରଙ୍ଗପୁର। ଯୁବକଙ୍କ ନିପୁଣ କଳାରେ ପୁଲକୁଛି ପାରମ୍ପରିକ ଆଦିବାସୀ ଲୋକବାଦ୍ୟ। ପାରମ୍ପରିକ ଆଦିବାସୀ ଲୋକବାଦ୍ୟ ଡୁମଡୁମା ବଜାଇ ଜାତୀୟ ସଙ୍ଗୀତ ଗାନ କରିଥିବା କଳାକାରଙ୍କ ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆନନ୍ଦ ଦାସଙ୍କ ଏହି ନିଆରା ପ୍ରୟାସ ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରରୁ ପ୍ରଶଂସାର ସୁଅ ଛୁଟିଛି। ନବରଙ୍ଗପୁରର ଗାନ୍ଧୀନଗରରେ ରହୁଥିବା ଆନନ୍ଦ କୁମାର ଦାସ ଆଞ୍ଚଳିକ ଆଦିବାସୀ ଭାଷାରେ ଅନେକ ଆଲବମ୍ କରି ଜିଲ୍ଲାବାସୀଙ୍କ ପ୍ରଶଂସାର ପାତ୍ର ହୋଇଥିଲେ। ବିଲୁପ୍ତ ହୋଇଯାଉଥିବା ଅବିଭକ୍ତ କୋରାପୁଟ ଜିଲ୍ଲାର ପାରମ୍ପରିକ ଆଦିବାସୀ ଲୋକବାଦ୍ୟ ଡୁମଡୁମାକୁ ପୁନର୍ଜୀବିତ କରିବା ଉଦ୍ଦେଶ୍ୟରେ ସେ ଏକ ନିଆରା ପ୍ରୟାସ କରିଛନ୍ତି। ଏହି ବାଦ୍ୟଯନ୍ତ୍ର ଲାଉରେ ତିଆରି ହୋଇଥିବା କୁହାଯାଏ। ଡୁମଡୁମା ବଜାଇ ଜାତୀୟ ସଙ୍ଗୀତ ଜନଗଣମନ ଗାଇ ୟୁଟ୍ୟୁବରେ ଅପଲୋଡ କରିଛନ୍ତି ଆନନ୍ଦ ଦାସ। ତାଙ୍କର ଏହି ନିଆରା ପ୍ରୟାସ ପାଇଁ ରାଜ୍ୟର କୋଣ ଅନୁକୋଣରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଚଳିତ ଗୋଟେ ପାରମ୍ପରିକ ବାଦ୍ୟଯନ୍ତ୍ର ଡୁଙ୍ଗୁଡୁଙ୍ଗା, ଯେଉଁଟାକି ଲାଉ ନିର୍ମିତ ଏବଂ ଗୋଟେ ତାରରେ ନିର୍ମିତ। ତ ଡୁଙ୍ଗୁଡୁଙ୍ଗା ମାଧ୍ୟମରେ ମୁଁ ଜାତୀୟ ସଙ୍ଗୀତଟି ଗାନ କରୁଛି। ଯେହେତୁ ଭାରତର ମୁଁ ଜଣେ ଯୁବ କଳାକାର, ମୋ ମାଟିର ପାଇଁ ଏଇଟା ଗୋଟେ ଉତ୍ସର୍ଗ ଥିଲା। ଚେଷ୍ଟା କରିଥିଲି ପ୍ରଥମ ଥର ପାଇଁ ଡୁଙ୍ଗୁଡୁଙ୍ଗା ମାଧ୍ୟମରେ ଜାତୀୟ ସଙ୍ଗୀତ ଗାନ କରିହେବ କି ନାହିଁ ବୋଲି। ତ ମୁଁ ବହୁତ ବହୁତ ଜାଗାରେ ମୁଁ ପ୍ରଶଂସା ବି ପାଇଲି। ତ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଏତେ ମାତ୍ରା ମୋତେ ଭଲ ପାଇବା ଦେଲେ। ଆଉ ମୋର ସବୁବେଳେ ଚେଷ୍ଟା ରହିବ ପାରମ୍ପରିକ ବାଦ୍ୟଯନ୍ତ୍ର କିଭଳି ଭାବେ ବଞ୍ଚିକି ରହିବ, ଯେହେତୁ ଲୋପ ପାଇବା ବସିଛି, ହଜିଗଲାଣି ବହୁତ କିଛି। ତ ସବୁବେଳେ ମୁଁ ଚେଷ୍ଟା କରିବି ଜଣେ ଯୁବ କଳାକାର ଭାବରେ ପାରମ୍ପରିକ ବାଦ୍ୟଯନ୍ତ୍ର ବିଲୁପ୍ତ ନ ହଉ, ସବୁବେଳେ ଲୋକଲୋଚନକୁ ଆସୁ ଏବଂ ସଙ୍ଗୀତର ଯାହା ସ୍ରଷ୍ଟା, ସଙ୍ଗୀତର ଯାହା ଆମେ ସଂଜ୍ଞା କହିବା, ସୁର, ଲୟ, ତାଳ, ତ ତାଳ ସେଇ ପାରମ୍ପରିକ ବାଦ୍ୟଯନ୍ତ୍ରରୁ ହିଁ ନାଦର ସୃଷ୍ଟି ହେଇଛି। ବର୍ତ୍ତମାନ ଆପଣ ଯେଉଁ ଡିଜେ ବର୍ତ୍ତମାନ ଦୁନିଆ ଚାଲିଛି ଆଧୁନିକ ଦୁନିଆରେ, କିନ୍ତୁ ଉତ୍ପତ୍ତି ହେଇଛି ସେଇ ପାରମ୍ପରିକ ବାଦ୍ୟଯନ୍ତ୍ରରୁ ହିଁ।
ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।